ନ୍ୟୁଜିଲାଣ୍ଡ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଭିଡ଼ିଓରେ ଆମମାନେ ନ୍ୟୁଜିଲାଣ୍ଡ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ କ'ଣ ଦୁଇଟି ଝଟକା ଆସିଲା, ସେଟା ଆପଣଙ୍କୁ ଜଣାଇବୁ। ଯଦି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ତାହେଲେ ଟିମ୍ ଇଣ୍ଡିଆ ପାଇଁ କ'ଣ ଦୁଇଟା ଝଟକା ଆସିଲା, ସେଟା ଆପଣମାନେ ଜାଣିପାରିବେ। ଟିମ୍ ଇଣ୍ଡିଆ ରିସେଣ୍ଟରେ ସାଉଥ ଆଫ୍ରିକା ସହିତ ସିରିଜରେ ବ୍ୟସ୍ତ ଥିଲା। ପ୍ରଥମେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିଲା, ତ ସେଠି ଟିମ୍ ଇଣ୍ଡିଆ 2-0 ହାରିଗଲା। ତାପରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଖେଳିଲା ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ସହିତ। ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଟିମ୍ ଇଣ୍ଡିଆ 2-1ରେ ସିରିଜକୁ ହାତେଇ ନେଲା। ତାପରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ସାଉଥ ଆଫ୍ରିକା ସହିତ ଖେଳିଥିଲା। ତ ସାଉଥ ଆଫ୍ରିକା ସହିତ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ଟିମ୍ ଇଣ୍ଡିଆ 3-1ରେ ସିରିଜକୁ ହାତେଇ ନେଇଥିଲା ଏବଂ ତାରି ଭିତରେ ୱାର୍ଲଡ କପ୍ ସ୍କ୍ୱାଡ୍ ମଧ୍ୟ ଆନାଉନ୍ସ କରିଥିଲା। ତ ବର୍ତ୍ତମାନ ଆମେ ନ୍ୟୁଜିଲାଣ୍ଡ ସିରିଜ ଉପରେ କଥା କହିବା। ତ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଇଣ୍ଡିଆକୁ ଆସିବ ଓଡିଆଇ ସିରିଜ ଏବଂ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ। ତ ଏହି ସିରିଜରେ ତିନୋଟି ଓଡିଆଇ ଖେଳିବ, ପାଞ୍ଚଟି ଟି20 ଖେଳିବ। ପ୍ରଥମେ ଟିମ୍ ନ୍ୟୁଜିଲାଣ୍ଡ ଇଣ୍ଡିଆରେ ଓଡିଆଇ ସିରିଜ ଖେଳିବ। ଓଡିଆଇ ସିରିଜର ଫାଷ୍ଟ ମ୍ୟାଚ୍ 11 ଜାନୁଆରୀ ଆରମ୍ଭ ହେବ, ଯାହାକି ବଦୋଦରାରେ ଖେଳାଯିବ। ମ୍ୟାଚ୍ର ଟାଇମିଂ ରହିବ 1:30 PM। Toss ପଡ଼ିବ 1 ବେଳେ, ବଲ୍ ପଡ଼ିବ 1:30 ପିଏମ୍ରେ। ତ ସେଇଭଳି ସିରିଜର ସେକେଣ୍ଡ ମ୍ୟାଚ୍ ଅର୍ଥାତ୍ ସେକେଣ୍ଡ ଓଡିଆଇ 14 ଜାନୁଆରୀରେ ଖେଳାଯିବ, ଯାହାକି ରାଜକୋଟରେ। ତାପରେ 3 ନମ୍ବର ମ୍ୟାଚ୍ ଖେଳାଯିବ 18 ଜାନୁଆରୀ 2026ରେ, ଯାହାକି ଇଣ୍ଡୋରରେ ଖେଳାଯିବ। ତାପରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଆରମ୍ଭ ହେବ। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଫାଷ୍ଟ ମ୍ୟାଚ୍ 21 ଜାନୁଆରୀରେ ନାଗପୁରରେ ଖେଳାଯିବ। ତାପରେ 23 ଜାନୁଆରୀରେ ରାୟପୁରରେ ସେକେଣ୍ଡ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟା ବେଳେ। ତ 3 ନମ୍ବର ମ୍ୟାଚ୍ 25 ଜାନୁଆରୀରେ ଖେଳାଯିବ ଗୁଆହାଟୀରେ। 4 ନମ୍ବର ମ୍ୟାଚ୍ 28 ଜାନୁଆରୀରେ ବିଶାଖାପଟନମରେ ଖେଳାଯିବ। 5 ନମ୍ବର ମ୍ୟାଚ୍ 31 ଜାନୁଆରୀରେ ଥିରୁଅନନ୍ତପୁରମରେ ଖେଳାଯିବ। ତ ଏଇଟା ଥିଲା ଆମର ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ସିଡ୍ୟୁଲ୍ ଆଉ ତିନି ମ୍ୟାଚ୍ ବିଶିଷ୍ଟ ଓଡ଼ିଆ ସିରିଜର ସିଡ୍ୟୁଲ୍। ତ ବର୍ତ୍ତମାନ ଆମେ ଜାଣିନେବା ଦୁଇଟି ବଡ଼ ଯୋଉ ଝଟକା ଲାଗିଛି, ସେଟା କ'ଣ କ'ଣ। ନ୍ୟୁଜିଲାଣ୍ଡ ବିପକ୍ଷ ଓଡ଼ିଆ ସିରିଜ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଜସପ୍ରୀତ ବୁମରା। ବିସିସିଆଇର ଏକ ସୂତ୍ରରୁ ଜଣାପଡ଼ିଛି କି ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ବୁମରାଙ୍କ ପାଇଁ ଏକ ସ୍ପଷ୍ଟ ଯୋଜନା ଅଛି। ବାହାରେ ତାଙ୍କ ଫିଟନେସ୍ ବିଷୟରେ ବିଭିନ୍ନ ମତାମତ ଦିଆଯାଇପାରେ, କିନ୍ତୁ ଆପଣଙ୍କୁ ମ୍ୟାଚ୍ ଏବଂ କ୍ରିକେଟର କେଉଁ ଫର୍ମାଟରେ ବୁମରାକୁ ଖେଳାଇବାକୁ ଚାହୁଁଛନ୍ତି, ତାହାକୁ ପ୍ରାଥମିକତା ଦେବାକୁ ପଡ଼ିବ। ବିଶ୍ୱକପ୍ ପୂର୍ବରୁ ସେ ଅଧିକ ଟି20 ମ୍ୟାଚ୍ ଖେଳିବା ଦଳ ପାଇଁ ଭଲ ବୋଲି କୁହାଯାଇଛି। ସୂତ୍ରଟି କହିଛି କି ସାମ୍ପ୍ରତିକ ଟି20 ମ୍ୟାଚ୍ ଚୟନକର୍ତ୍ତାମାନଙ୍କୁ ପରିସ୍ଥିତିକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ବିଶ୍ୱକପ୍ ପାଇଁ ପ୍ରସ୍ତୁତିର ଚୂଡ଼ାନ୍ତ କରିବାକୁ ସହାୟକ ହେବ। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମ୍ପର୍କରେ ଟିମ୍ ମ୍ୟାନେଜମେଣ୍ଟ ସମାନ ମନୋଭାବ ରହିଛି। ସେ ଏସିଆ କପ୍ରେ ହେଇଥିବା ଆଘାତରୁ ସୁସ୍ଥ ହେଉଛନ୍ତି ଏବଂ ଟି20 ବିଶ୍ୱକପ୍ ପାଇଁ ତାଙ୍କୁ ନିଜର ଫିଟନେସ୍ ବଜାୟ ରଖିବାକୁ ପଡ଼ିବ। ଟିମ୍ ମ୍ୟାନେଜମେଣ୍ଟ ବିଶ୍ୱାସ କରେ ଯେ ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଟି20 ଦଳର ଦୁଇ ଜଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଖେଳାଳି। ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ଖେଳି ନପାରନ୍ତି, ସେ ନିଜର ଶାରୀରିକ ଏବଂ ଖେଳ ଫିଟନେସ୍ ବଜାୟ ରଖିବା ପାଇଁ ବିଜୟ ହଜାରେ ଟ୍ରଫିରେ ବରୋଦା ପାଇଁ କିଛି ମ୍ୟାଚ୍ ମଧ୍ୟ ଖେଳିପାରନ୍ତି। ଜସପ୍ରୀତ ବୁମରା ତାଙ୍କର ଓଡ଼ିଆ ରେକର୍ଡ କଥା କହିଲେ, ଜସପ୍ରୀତ ବୁମରା 89ଟି ମ୍ୟାଚ୍ ଖେଳିଛନ୍ତି ଟିମ୍ ଇଣ୍ଡିଆ ପାଇଁ। 89ଟି ମ୍ୟାଚ୍ରେ 149ଟି ୱିକେଟ୍ ନେଇଛନ୍ତି 23.55 ଆଭରେଜରେ। ତାଙ୍କର ଇକୋନୋମି ରେଟ୍ ରହୁଛି 4.60। ବେଷ୍ଟ ବୋଲିଂ କଥା କହିଲେ, 19 ରନ୍ ଦେଇ ଛଅଟା ୱିକେଟ୍, ଯାହାକି ଇଂଲଣ୍ଡ ବିରୁଦ୍ଧରେ ଇଂଲଣ୍ଡ ମାଟିରେ ଆସିଥିଲା। ତ ବର୍ତ୍ତମାନ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା। ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କର ଓଡ଼ିଆ ରେକର୍ଡ ମଧ୍ୟ ଜବରଦସ୍ତ ଅଛି। ସେ 94ଟି ମ୍ୟାଚ୍ ଖେଳିଛନ୍ତି। 94ଟି ମ୍ୟାଚ୍ରେ 1904 ରନ୍ କରିଛନ୍ତି 23.83 ଆଭରେଜରେ। ତାଙ୍କର ହାଇଏଷ୍ଟ ସ୍କୋର ହେଉଛି 92 ରନ୍ not out, ଯାହାକି ଅଷ୍ଟ୍ରେଲିଆ ବିରୁଦ୍ଧରେ ଆସିଥିଲା। ସେ 11ଟି ଫିଫ୍ଟି ବାଡ଼େଇଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି ଓଡ଼ିଆରେ 110.89। ସେ 91ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତାଙ୍କ ବୋଲିଂର ଆଭରେଜ ହେଉଛି 35.51। ବେଷ୍ଟ ବୋଲିଂ ଫିଗର ହେଉଛି 24 ରନ୍ ଦେଇ ଚାରିଟା ୱିକେଟ୍, ଇଂଲଣ୍ଡ ବିରୁଦ୍ଧରେ ଆସିଥିଲା। ଇକୋନୋମି ରେଟ୍ ହେଉଛି ଓଡ଼ିଆରେ 5.60। ତ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରେକର୍ଡ ଟି20ରେ କ'ଣ ଅଛି, ସେଇଟା ବି ଆପଣଙ୍କୁ ଜଣାଉଛୁ। ହାର୍ଦ୍ଦିକ ପାଣ୍ଡ୍ୟା 124ଟି ମ୍ୟାଚ୍ ଖେଳିଛନ୍ତି। 124ଟି ମ୍ୟାଚ୍ରେ 97 ଇନିଂସରେ ବ୍ୟାଟିଂରେ ରନ୍ କରିଛନ୍ତି 2002 ରନ୍। ତାଙ୍କର ହାଇଏଷ୍ଟ ସ୍କୋର ହେଉଛି 71 ରନ୍, ଯାହାକି ଅଷ୍ଟ୍ରେଲିଆ ବିରୁଦ୍ଧରେ ଆସିଥିଲା। ଆଭରେଜ ହେଉଛି 28.60। ଷ୍ଟ୍ରାଇକ୍ ରେଟ୍ ରହୁଛି 143.51। ସାତଟି 50 ବାଡ଼େଇଛନ୍ତି। ତାଙ୍କର ବୋଲିଂ କଥା କହିଲେ, 101 ୱିକେଟ୍ ନେଇଛନ୍ତି। ତାଙ୍କର ଆଭରେଜ ରହୁଛି 26.92। ତାଙ୍କର ବେଷ୍ଟ ବୋଲିଂ ଫିଗର ରହୁଛି 16 ରନ୍ ଦେଇ ଚାରିଟା ୱିକେଟ୍, ଯାହାକି ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଆସିଥିଲା। ତାଙ୍କର ଇକୋନୋମି ରେଟ୍ ରହୁଛି 8.29। ତ ବର୍ତ୍ତମାନ ଆମେ ଜସପ୍ରୀତ ବୁମରାଙ୍କର ଟି20 ରେକର୍ଡ କଥା କହିବା। ଜସପ୍ରୀତ ବୁମରାଙ୍କ ରେକର୍ଡ ମଧ୍ୟ ଜବରଦସ୍ତ ଅଛି। ସେ 83 ମ୍ୟାଚ୍ରେ 103 ୱିକେଟ୍ ନେଇଛନ୍ତି। ତାଙ୍କର ବୋଲିଂ ଆଭରେଜ ରହୁଛି 18.17। ଇକୋନୋମି ରେଟ୍ ରହୁଛି 6.40। ତାଙ୍କର ବେଷ୍ଟ ବୋଲିଂ ଫିଗର ରହୁଛି 7 ରନ୍ ଦେଇ ତିନିଟା ୱିକେଟ୍, ଯାହାକି ଆଫଗାନିସ୍ତାନ ବିରୁଦ୍ଧରେ ଆସିଥିଲା ଟି20 ୱାର୍ଲଡ କପ୍ 2024ରେ। ଯଦି ଜସପ୍ରୀତ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଓଡ଼ିଆ ସିରିଜ ଖେଳିବେ ନାହିଁ, ତ ଟିମ୍ ଇଣ୍ଡିଆ ପାଇଁ ଦରଦର ମାହୋଲ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।